ଡବଲ ଡେକର ବସରେ ବୁଲିବା କଥା ଶୁଣିଥିବେ, କିନ୍ତୁ ଡବଲ ଡେକର ବସରେ ଖାଇବା କଥା କେବେ ଚିନ୍ତା କରିଛନ୍ତି କି? ଏପରି ଏକ ଅନ୍ଦାଜରେ ଏବେ ତୋଷାଳୀ ଯୋଉ ମେଳା ପଡିଛି, ତୋଷାଳୀ ସ୍ୱଦେଶୀ ମେଳାରେ ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ଦେଖେଇବି ଇଏ ଚିତ୍ର ଯେ ଏକ ଡବଲ ଡେକର ବସ୍ ରହିଛି। ଇଏ ହଉଛି ଡବଲ ଡେକର ବସ୍ ର ଚିତ୍ର। ଆପଣ ଦେଖନ୍ତୁ, ଇଏ ଯାହା ରହିଛି ତୋଷାଳୀ ସ୍ୱଦେଶୀ ମେଳା, ସେଠି ଏ ବସ୍ ଦେଖିବା ପାଇଁ ମିଳୁଛି। ଆଉ ବସ୍ ର ତଳ ଫ୍ଲୋର ହଉଛି କିଚେନ, ଆଉ ଉପର ଫ୍ଲୋର ହଉଛି ଆପଣ ରେଷ୍ଟୁରାଣ୍ଟ କହିପାରିବେ। ଭିତରେ ଆପଣ ବସି ଖାଇପାରିବେ, ଯାହା ଡାଇନିଂ ସଦୃଶ୍ୟ ରହିଛି। ଇଏ ଦେଖୁଛନ୍ତି, ସେଫ ମାନେ ପୁରା ପ୍ରସ୍ତୁତ କରୁଛନ୍ତି କିପରି ହାଇଜିନିକ ଖାଦ୍ୟ ସମସ୍ତଙ୍କୁ ଦିଆଯାଇ ପାରିବ। ଆମେ ଆଲୋଚନା କରିବା, ଯିଏକି ପ୍ରସ୍ତୁତ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଏବଂ ଆଗକୁ ମଧ୍ୟ ଆମେ ଯୋଉ କଥା କୁହାଯାଉଛି ଯେ କିପରି ଭାବରେ ପ୍ରସ୍ତୁତ, କଣ କଣ ପ୍ରସ୍ତୁତ, ଆମେ ତାଙ୍କ ପାଖରୁ ଆଲୋଚନା କରିବା। ଆଜ୍ଞା, ଏଠି କେତେ ପ୍ରକାର ଆଇଟମ ସବୁ ହଉଛି?
आइटम है 55 आइटम है यहाँ पे, 55 आइटम है।
ये इंडियन, सब इंडियन है या और किसी का?
इंडियन है, तंदूर है, चाइनीज है और साउथ इंडियन का भी है, साउथ इंडियन डोसा है।
ନିଶ୍ଚିତ ଭାବେ ଆପଣ ଇଏ ଦେଖୁଛନ୍ତି, ଆମେ ଉପରକୁ ଦେଖେଇବୁ, କାରଣ ଯେଉଁଠି ମେନ୍ ଆକର୍ଷଣ ପାଲଟିଛି ସେ ଜାଗା ଆପଣଙ୍କୁ ଦେଖେଇବୁ। ଆଉ ଏ ଜାଗାକୁ ଯିଏ ବି ଆସୁଛି, ସମସ୍ତେ ଏଠି ଖାଦ୍ୟ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ଥରେ ଏହାକୁ ବୁଲିକି ନିଶ୍ଚିତ ଭାବେ ଯାଉଛନ୍ତି, କାରଣ ଆକର୍ଷଣ କରୁଛି। ଆଉ ଦୂରରୁ ଯିଏ ବି ଦେଖୁଛି, ଏକ ଡବଲ ଡେକର ବସରେ ବସିବା ପାଇଁ ସମସ୍ତେ ଆଗେଇ ଆସୁଛନ୍ତି ଏବଂ ଏଠି ବସୁଛନ୍ତି ମଧ୍ୟ। ଆମ ସହିତ ଅଛନ୍ତି ଯିଏ ପ୍ରସ୍ତୁତ କରିଛନ୍ତି ଏ ବସ୍କୁ, ସେ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ତ କଂଗ୍ରାଚୁଲେଟ କରିବି, ଏତେ ବଡ ଗୋଟେ ଇନିସିଏଟିଭ ନେଇଛନ୍ତି। ଆଉ ଏ ଯୋଉ ଇନିସିଏଟିଭ ପଛର ରହସ୍ୟ କଣ ରହିଛି?
ଆମେ ଚାହୁଁଛୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଚାହୁଁଛୁ ଓଡ଼ିଶାରେ କିଛି ନୂତନ ହେବା ଦରକାର। ଓଡ଼ିଶାରେ ଆମେ ମାନେ ବହୁତ ନୂଆ କନସେପ୍ଟ ଦେଖି ସାରିଲେଣି, ବହୁତ ଫୁଡ ଟ୍ରକ୍ସ ବି ଦେଖି ସାରିଲେଣି। ତ ଆମେ ଚାହୁଁଥିଲୁ ଆମ ଓଡ଼ିଶାରେ ଏମିତି କିଛି ଜିନିଷ ହଉ ଯୋଉଟାକୁ ଲୋକ ଦେଖିକି ଗଲେ ତାଙ୍କୁ ବହୁତ ଖୁସି ଲାଗିବ ଆଉ ସେମାନେ ଲୋକଙ୍କୁ କହିପାରିବେ। ତ ଆମର ଏଇ କନସେପ୍ଟ ହେଲା, ଆମେ 30 ଜଣ ଆମର ଉପରେ ବସିପାରିବେ। ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍, ସବୁ ପ୍ରକାରର ଖାଇବା ଅଛି, ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ଗୋଟେ। ଆଉ ଆପଣ ଏଠି ଆସିଲେ ଆପଣଙ୍କର ବର୍ଥଡେ ପାର୍ଟିଜ କରିପାରିବେ, ଆପଣଙ୍କର ଗେଟ୍ ଟୁଗେଦର ହେଇପାରିବ, ଆପଣ ଫ୍ୟାମିଲି ସାଙ୍ଗରେ ଆସିପାରିବେ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଆସିପାରିବେ, ଆପଣ ଯାହା ସାଙ୍ଗରେ ଆସନ୍ତୁ, ଆମେ ଏହା କହିପାରିବୁ ଆପଣ କେବେ ବି ଖରାପ ଏକ୍ସପିରିଏନ୍ସ ନେଇକି ଯିବେନି ଆମଠାରୁ।
ମ୍ୟାଡାମ, ତୋଷାଳୀରେ ଆମେ ଦେଖିବା ପାଇଁ ମିଳୁଛି ଏ ବସଟିକୁ, ଡବଲ ଡେକର ବସଟି। ଯଦି କିଏ ବୁକ୍ କରିବ କି ନିଜର ପବ୍ଲିକ ପର୍ସନାଲ ପାର୍ଟି ପାଇଁ, ପ୍ରାଇଭେଟ ପାର୍ଟି ପାଇଁ, ସେ ସମୟରେ କେମିତି ବ୍ୟବସ୍ଥା ବା କେମିତି
ଆମର ନମ୍ବର ଅଛି, ଆମର ୱେବସାଇଟ ମଧ୍ୟ ଅଛି, ଆମର ଇନଷ୍ଟାଗ୍ରାମ ପେଜ ମଧ୍ୟ ଅଛି ଆଡଭେଞ୍ଚର।
ସେମିତି ସୁବିଧା ଅଛି କି?
ହଁ ଆଜ୍ଞା, ଆମର ଏଇଠି ଇନାଗୁରେସନ ହେଲା। ଆମେ 6 ମାସରୁ ଚାଲିଛି ଏହାର ଆମର କି ଆମେ କେମିତି କରିବୁ କେମିତି ନାହିଁ। ତ ଏଇଟା ଆଜି ହେଇପାରିଛି ଏଠି। ତ ୟା ପରେ ଆମର ଯୋଉ ପିପିଲି ଶିଉଳା ପାଖରେ ଅଛି ଆଡଭେଞ୍ଚର ରିସର୍ଟ, ସେଠି ମଧ୍ୟ ରହିବ, କୋଣାର୍କରେ ମଧ୍ୟ ରହିବ, ପୁରୀରେ ମଧ୍ୟ ରହିବ। ତ ସବୁ ଜାଗାରେ ଆମର ଗୋଟେ ଗୋଟେ ଜାଗାରେ ରହିବ। ତ ବି keep yourself up to date, ଏଇ ସବୁ ଜିନିଷକୁ ନେଇକିରି ଆମର କୋଉଠି ରହିବ।
ବାପା କହୁଥିଲେ ଆପଣ ବିଦେଶ ଯାଉଛନ୍ତି ପାଠ ପଢିବା ପାଇଁ। ବିଦେଶରେ ପାଠ ପଢିବେ ନା ଏଠି ବ୍ୟବସାୟ କରିବେ?
ପାଠ ପଢିବା ତ ଅଲଗା କଥା। ଏବେ MBA is about experience. ତମେ ଏକ୍ସପିରିଏନ୍ସ ଯେତେ ପାଇବ ତମେ ସେତିକି ଇଏ। ତ ମୁଁ ବିଦେଶ ଯାଇକି ଦେଖିବା ପାଇଁ ଚାହୁଁଛି ଆମେ ଓଡ଼ିଶାକୁ ଆଉ କଣ ଆଣିପାରିବା, ଓଡ଼ିଶାକୁ ଆଉ କେମିତି ଡେଭଲପ କରିପାରିବା। ତ ଏଇ ସବୁ ଜିନିଷ ପାଇଁ ମୁଁ ଟିକେ ବିଦେଶ ଯାଇକି ପାଠ ପଢିକି ଆସିବି।
କଣ ସବୁ ଆଇଟମ୍ସ ରହିଛି?
ଏଟା ଗୋଟେ ମଲ୍ଟି, ଯେମିତି ମୁଁ କହିଲି, ଏଟା ଗୋଟେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଆପଣଙ୍କ ତନ୍ଦୁରୀ, ଇଣ୍ଡିଆନ, କଣ୍ଟିନେଣ୍ଟାଲ, ବେକରୀ, ଆମର ନିଜର ଇନ୍ ହାଉସ୍ ବେକରୀ, ଆପଣଙ୍କୁ ସବୁ ପ୍ରକାର ଖାଦ୍ୟ ମିଳିବ।
ଆଜ୍ଞା, ଆଉ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ଆଉ ଯୋଉ ଗ୍ରାହକ ମାନେ ଆସିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯୋଉମାନେ ଏଠି ବସିକି ଖାଦ୍ୟର ମଜା ନେଉଛନ୍ତି। ଆଉ ଯେତେବେଳେ ଖାଦ୍ୟ ଖାଇବା ପାଇଁ ଆସିଛନ୍ତି, ସମସ୍ତେ ଏକ୍ସାଇଟେଡ ଅଛନ୍ତି ଏବଂ କେତେ ଖୁସି ଅଛନ୍ତି। ଗୋଟେ ଡବଲ ଡେକର restaurant first time ବୋଧହୁଏ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି, ଆଉ ମୁଭେବୁଲ, କାରଣ ଡବଲ ଡେକର ଯୋଉଠି ବି ହେଇଛି, ମୁଭେବୁଲ କୋଉଠି ନୁହେଁ।
ତ ନମସ୍କାର, ଜୟ ଜଗନ୍ନାଥ। ଏଇଟା ଭୁବନେଶ୍ୱରରେ ପ୍ରଥମ ଥର ଦେଖୁଛି ଡବଲ ଡେକର ମୁଭେବଲ ବସ୍, ଯୋଉଟା କି ବହୁତ ଏକ ବଡ଼ ଏବଂ ନୂଆ ଇନିସିଏଟିଭ, ଯୋଉଟା ବହୁତ ଦର୍ଶକମାନଙ୍କୁ ମାନେ ସମସ୍ତଙ୍କୁ ଆଟ୍ରାକ୍ଟିଭ କରୁଛି। ଆଉ ଏଇଠି ପ୍ରପର ଏୟାର କଣ୍ଡିସନର ସହିତ ଟେଷ୍ଟି ଟେଷ୍ଟି ଫୁଡ ଆମକୁ ମିଳୁଛି। ତ ଆମେ ଆରାମସେ ବସିକି ଏନ୍ଜୟ କରିବା, ମାନେ ଉପରେ ବସିକି ଭ୍ୟୁ ଦେଖିକି ଆମେ ଏନ୍ଜୟ କରିପାରିବା।
ମ୍ୟାଡାମ, କଣ ଟେଷ୍ଟ କଲେଣି?
କରିନି ଏପର୍ଯ୍ୟନ୍ତ।
ଅପେକ୍ଷା କରିଛନ୍ତି।
ହଁ।
ଆଉ ଯେତେବେଳେ ଖାଦ୍ୟ କଥା ଆସେ, ସମସ୍ତେ ଟିକେ ଅଧିକ ଆକୃଷ୍ଟ ହୁଅନ୍ତି। ଆପଣ ବି ଖାଦ୍ୟ ପାଇଁ ଆକୃଷ୍ଟ ହେଇଛନ୍ତି ନା ଡବଲ ଡେକର ଯେବେ ଲୁକ୍ସ ଆକାରରେ ଦେଖିବା, ଦୂରରୁ ଦେଖିଲେ ମତେ ଦେଖାଯାଉଛି।
ନାଇଁ, ମୁଁ ତ ଫାଷ୍ଟ ମାନେ ହଁ, ଲୁକ୍ସ ୱାଇଜ ତ କହିପାରିବା, ବାହାରୁ ଦେଖିଲେ ଭଲ ଲାଗେ, କିନ୍ତୁ ମୁଁ ଫାଷ୍ଟ ଫୁଡି। ମତେ ଫାଷ୍ଟ ଫୁଡ ହିଁ ଦରକାର। ଫୁଡ ବାକି ଯୋଉଠି ମିଳିଲେ ମୁଁ ଖାଇବି, କିଛି ଅସୁବିଧା ନାହିଁ, କିନ୍ତୁ ଲୁକ୍ସ ଟା ମତେ ବେଟର।
କୋଉ ଫୁଡ ଅଧିକା ଭଲ ଲାଗେ ମ୍ୟାଡାମ?
ମୁଁ ସବୁ ନନଭେଜ, ଭେଜ ବହୁତ କମ, ମୁଁ ବେଶୀ ନନଭେଜ ଖାଏ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ସମସ୍ତ ଗ୍ରାହକ ମାନେ ଯୋଉମାନେ ଆସିଛନ୍ତି, ଖୁସିର ସହିତ ଖାଦ୍ୟ ଖାଉଛନ୍ତି ଆଉ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଖାଦ୍ୟ ତ ଅଲଗା କଥା, କିନ୍ତୁ ଯେତେବେଳେ ସାଜସଜ୍ଜା କଥା ଆସେ, ସେତେବେଳେ ଖାଦ୍ୟକୁ ଆଉ ଟିକେ ଅଧିକା ଟେଷ୍ଟି କରିଦିଏ। ଆଉ ଏ ବସ୍ ତାର ଏକ ପରିଚୟ କହିପାରିବା, କାରଣ ଯେତେବେଳେ ଦୂରରୁ ଦେଖାଯାଉଛି ଡବଲ ଡେକର ବସ୍ ଆଉ ବସ୍ ଭିତରେ ରେଷ୍ଟୁରାଣ୍ଟ, ତଳେ ରହିଛି କିଚେନ ଏବଂ ଉପରେ ରହିଛି ଡାଇନିଂ ରୁମ୍। ଇଏ ଡାଇନିଂ ରୁମରେ ସମସ୍ତେ ବସୁଛନ୍ତି, ଖାଉଛନ୍ତି ଏବଂ ଇଏ ଯୋଉ ବସ୍ ଉପରେ ବସି ଯୋଉ ଖାଇବାର ମଜା, ସେ ମଜା ମଧ୍ୟ ନେଉଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।